ଆପଣ ଆଜି ପର୍ଯ୍ୟନ୍ତ କିଛି ଅପରାଧର ସଜା ବା ଦଣ୍ଡ ବାବଦରେ ଶୁଣିଥିବେ ନିଶ୍ଚୟ। କିଛି ଦେଶରେ ଚୋରି କଲେ ହାତ କାଟିଦେବା ଭଳି ଦଣ୍ଡ ମିଳିଥାଏ ତ ଆଉ କିଛି ଦେଶରେ ବଳାତ୍କାର ଅଭିଯୁକ୍ତଙ୍କୁ ସର୍ବସାଧାରଣରେ ଫାଶୀ ଦିଆଯାଏ। ତେବେ ଏହା ବ୍ୟତୀତ ସମଗ୍ର ବିଶ୍ୱରେ ଅନେକ ଅଦ୍ଭୁତ ନିୟମ ଅଛି। ଆମେ ଆପଣଙ୍କୁ ଏପରି ଏକ ଅଦ୍ଭୁତ ନିୟମ ବିଷୟରେ କହିବାକୁ ଯାଉଛୁ, ଏହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦୁନିଆରେ ଏପରି ଏକ ଦେଶ ଅଛି, ଯେଉଁଠାରେ କାରରୁ ତେଲ ସରିଯିବାରୁ ଅପରାଧ ବୋଲି ବିବେଚନା କରାଯାଏ ଏବଂ ଏହାର ପ୍ରତିବଦଳରେ ଡ୍ରାଇଭରକୁ ଦଣ୍ଡ କିମ୍ବା ଜୋରିମାନା ଦେବାକୁ ପଡ଼ିଥାଏ। ଆପଣ ଭାବୁଥିବେ, ଏମିତି କେଉଁ ଦେଶରେ ଏପରି ବିଚିତ୍ର ନିୟମ ରହିଛି? ଜର୍ମାନୀରେ ଆପଣ ଆପଣଙ୍କ ଗାଡ଼ିକୁ ଯେତେ ଚାହିଁବେ ଦ୍ରୁତ ଗତିରେ ଚଳାଇ ପାରିବେ। ଜର୍ମାନୀରେ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇବା କୌଣସି ଅପରାଧ ନୁହେଁ। କିନ୍ତୁ ଯଦି ମଝି ରାସ୍ତାରେ ଆପଣଙ୍କ ଗାଡ଼ିରୁ ତେଲ ସରିଯାଏ, ତେବେ ଏହାକୁ ଅପରାଧ ବୋଲି ବିବେଚନା କରାଯାଏ। ଏହି ଅପରାଧ ପାଇଁ ଆପଣଙ୍କୁ ସଜା ମିଳିଥାଏ କିମ୍ବା ଜୋରିମାନା ଦେବାକୁ ପଡ଼ିଥାଏ। ସେହିପରି ଫୋନ୍ ଉଠାଇବା ମାତ୍ରେ ସାରା ବିଶ୍ୱରେ ଲୋକମାନେ ହାଲୋ କୁହନ୍ତି, କିନ୍ତୁ ଜର୍ମାନୀରେ ଲୋକମାନେ ହାଲୋ ପରିବର୍ତ୍ତେ ସେମାନଙ୍କ ନାମ କୁହନ୍ତି। ଦୁନିଆର ସର୍ବୋଚ୍ଚ ଚର୍ଚ୍ଚ ମଧ୍ୟ ଜର୍ମାନୀରେ ଅବସ୍ଥିତ। ଏହି ଚର୍ଚ୍ଚର ନାମ ହେଉଛି ଉଲମିଷ୍ଟର। ଏହି ଚର୍ଚ୍ଚର ଉଚ୍ଚତା ପ୍ରାୟ 530 ଫୁଟ। ପ୍ରାୟ 2000 ଲୋକ ଏହି ଚର୍ଚ୍ଚରେ ଏକାଠି ପ୍ରାର୍ଥନା କରିପାରିବେ। ଭାରତରେ ଲୋକମାନେ ଜନ୍ମଦିନ ଶୁଭେଚ୍ଛା ଆଗୁଆ ଆଡଭାନ୍ସରେ ଜଣାନ୍ତି, କିନ୍ତୁ ଜର୍ମାନୀରେ ଏହା କରିବା ଅଶୁଭ ବୋଲି ବିବେଚନା କରାଯାଏ। ଏଠାରେ କେବଳ ଜନ୍ମଦିନର ଶୁଭେଚ୍ଛା ଦିଆଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।